ସାଧାରଣ ଚାଷୀଙ୍କ ଅସାଧାରଣ ଉଦ୍ଭାବନ। ସେ ତିଆରି କରିଛନ୍ତି ବିନା ବିଦ୍ୟୁତ ଶକ୍ତି ଓ ଇନ୍ଧନରେ ଚାଲୁଥିବା ପାଣି ପମ୍ପ। ଅର୍ଥାଭାବ କାରଣରୁ ମ୍ୟାଟ୍ରିକ୍ ବି ପାସ୍ କରିନାହାନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଗୋଠଳି ଗାଁର ଦ୍ୱିତୀକୃଷ୍ଣ ଗୌଡ଼। ଏହି ଅଭାବ ହିଁ ତାଙ୍କୁ ଦେଖାଇଛି ଉଦ୍ଭାବନର ବାଟ। କେବଳ କିଛି ପାଇପ୍, ନଟ୍ ବୋଲ୍ଟ ଏବଂ ଟି କ୍ଲିପ୍ ସହାୟତାରେ ତିଆରି କରିଛନ୍ତି ଅଭିନବ ପାଣି ପମ୍ପ। ଏହାରି ସହଯୋଗରେ ଢିପ ଜମିରେ ଉତ୍ପାଦନ କରୁଛନ୍ତି ସୁନାର ଫସଲ। ତେବେ ଆସନ୍ତୁ ଦେଖିବା ଦ୍ୱିତୀକୃଷ୍ଣଙ୍କର ଏହି ଅଦ୍ୱିତୀୟ ଉଦ୍ଭାବନର କାହାଣୀ।
10 ଫୁଟ ଉଚ୍ଚ ପାହାଡ଼ିଆ ଜମିକୁ ଖରା ଦିନରେ ବି ଉଠୁଛି ପାଣି, ତାହା ପୁଣି କୌଣସି ବିଦ୍ୟୁତ, ଇନ୍ଧନ କିମ୍ବା ବ୍ୟାଟେରୀ ଚାଳିତ ପମ୍ପ ଦ୍ୱାରା ନୁହେଁ। କେବଳ କେତେ ଖଣ୍ଡ ପାଇପ୍, ସ୍କ୍ରୁ, ଟି କ୍ଲିପ୍ ଏବଂ ବର୍ଷ ବର୍ଷର ଉଦ୍ୟମରେ ସେ ତିଆରି କରିଛନ୍ତି ପାଣି ପମ୍ପ। ଏଭଳି ଅଦ୍ୱିତୀୟ ଜଳଯନ୍ତ୍ର ତିଆରି କରି ଅନେକ ପ୍ରଶଂସା ସାଉଁଟିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଗୋଠଳି ଗାଁର ସାଧାରଣ ଚାଷୀ ଦ୍ୟୁତିକୃଷ୍ଣ। ଚାଷୀ ପରିବାରର ପିଲା, ତେଣୁ ଚାଷ ଜମି ହିଁ ତାଙ୍କର ଜୀବନ। ହେଲେ ଢିପ ଜମିକୁ ପାଣି ମିଳୁନଥିବାରୁ ହତାଶ ହୋଇପଡୁଥିଲେ ସେ। ଅଭାବ ହିଁ ତାଙ୍କୁ ଉଦ୍ଭାବନର ବାଟ ଦେଖାଇଛି।
ଭାର କି ବାଲ୍ଟିରେ ମାଠିଆରେ ଏମିତି ଏକା ପାଣି ଟିକେ ନେବା ଆଣିବା କରୁଛେ। ହଁ, ବହୁତ କଷ୍ଟ ଆଜ୍ଞା। ଚିନ୍ତା କରି କରି କେମିତି ଫସଲ ବଞ୍ଚେଇବି, ସେଇ ହିସାବରେ ଏସବୁ ଚେଷ୍ଟା କରି କରି ପ୍ରାୟ ବହୁତ ଦିନ ଚେଷ୍ଟା କରି କରି ଆଜି କିନ୍ତୁ ସଫଳ ହେଇଯାଏ।
ସକାଳ ହେଲେ ଦ୍ୟୁତିକୃଷ୍ଣ ଆଉ ଜମିରେ ପାଣି ମଡ଼ାଇବା କଥା ଚିନ୍ତା କରୁନାହାନ୍ତି। ନିଜେ ତିଆରି କରିଥିବା ପୂର୍ଣ୍ଣ ପ୍ରାକୃତିକ ଜଳସେଚନ ଯନ୍ତ୍ର ଦ୍ୱାରା 3 ଭରଣ ଜମିରେ ଚାଷ କରୁଛନ୍ତି ଧାନ ଓ ପନିପରିବା। ମାଟ୍ରିକ ବି ପଢ଼ିନଥିବା ଦ୍ୟୁତିକୃଷ୍ଣଙ୍କର ଏହି ବିରଳ ଉଦ୍ଭାବନକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପିଲାଦିନୁ ସେ ଟିକେ ମେକାନିକାଲ ମାଇଣ୍ଡ ମୁଁ ଶୁଣିଥିଲି। ଏ ଭିତରେ ସେ ତାର ନିଜସ୍ୱ ଜ୍ଞାନ କୌଶଳ, ସେ ତ କୌଣସି ସେ ମେଟ୍ରିକ ମାନେ ପାସ୍ କରିନି, ସେ ନିଜସ୍ୱ ଜ୍ଞାନ କୌଶଳ ପ୍ରୟୋଗ କରିକି ସେ ଯେଉଁ ଯନ୍ତ୍ରଟି ଉଦ୍ଭାବନ କରିଛି, ମୁଁ ଦେଖିଲା ପରେ ମୁଁ ଭାବିଲି ଯେ ୟାକୁ ଆଉ କିଛି ସହଯୋଗ ମିଳିଲେ, ଟିକେ ବୈଷୟିକ ସହଯୋଗ ହେଉ ଏବଂ କିଛି ଆର୍ଥିକ ସହଯୋଗ ମିଳିଲେ, ଏଇଟା ନିଶ୍ଚିତ ଗୋଟିଏ ଉଚ୍ଚସ୍ତରରେ ପହଞ୍ଚି ପାରିବ।
ବିନା ବିଜୁଳି, ଇନ୍ଧନ କିମ୍ବା ସୌର ଶକ୍ତି ଦ୍ୱାରା ଚାଳିତ ଏହି ଜଳସେଚନ ବ୍ୟବସ୍ଥା ଦ୍ୱାରା ଗରିବ ଓ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ତେଣୁ ଦ୍ୟୁତିକୃଷ୍ଣଙ୍କ ଏହି ଉଦ୍ଭାବନକୁ ସରକାରୀ ମାନ୍ୟତା ଦେବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ପୋଲସରା ବିଧାୟକ।
4-5 ଦିନ ତଳେ ମୋ ଦେଖା କରିଥିଲେ ବୃଦ୍ଧାଶ୍ରମରେ ଏବଂ ମୁଁ ତାଙ୍କୁ କହିଥିଲି ଯେ ତୁମର ଯାହା ଯାହା ପ୍ରୋଜେକ୍ଟ ଅଛି, ତାକୁ ଆମର ଓଡ଼ିଶାରେ ଯେଉଁ ବୈଜ୍ଞାନିକ ପଦ୍ଧତିରେ ଯାହା ଯାହା ହେଉଛି ତା ସେ ଜାଗାରେ ପହଞ୍ଚାଇବା ପାଇଁ ଯାହା ଆବଶ୍ୟକ ମୁଁ ବିଧାୟକ ହିସାବରେ ସହଯୋଗ କରିବି।
ନିଜସ୍ୱ ଉଦ୍ୟମରେ ତିଆରି କରିଥିବା ପାଣି ପମ୍ପ ପାଇଁ ଦ୍ୟୁତିକୃଷ୍ଣ ଅନେକ ରାତି ଉଜାଗର ରହିଛନ୍ତି। ଅଭାବ ଓ ଅଦମ୍ୟ ଇଚ୍ଛାଶକ୍ତି ହିଁ ତାଙ୍କ ସଫଳତାର ଚାବିକାଠି ବୋଲି କୁହନ୍ତି ଦ୍ୟୁତିକୃଷ୍ଣ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।